Hello learners, so ପଲିଟିର rapid fire ରାଉଣ୍ଡର ଆଉ ଗୋଟେ ଏପିସୋଡ଼ ଆଜି ଷ୍ଟାର୍ଟ କରିବା। So first question is, which house of the parliament has the exclusive power to initiate a motion for removal of vice president? So ଉପରାଷ୍ଟ୍ରପତିଙ୍କର removal ପାଇଁ ମୋସନ୍ ଇନିସିଏଟ୍ କରିବାର ଏକ୍ସକ୍ଲୁସିଭ୍ ପାୱାର କାହା ପାଖରେ ଥାଏ ବୋଲି ପଚାରିଲା। ସୋ ୟାର ଉତ୍ତର ହେବ ରାଜ୍ୟସଭା ଏବଂ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି vice president. So a resolution can only initiate in Rajya Sabha and agreed to by the Lok Sabha. So initiate ସବୁବେଳେ ରାଜ୍ୟସଭା ଦ୍ୱାରା ହିଁ ହେଇପାରିବ। Next question, which of the following is not included in union list? Actually ଯଦି ଆମେ ଲିଷ୍ଟ କଥା ଲାଗିବ, ତିନିଟା ଲିଷ୍ଟ ଥାଏ, like union list, state list and concurrent list. So union ଲିଷ୍ଟରେ ଯାହା ଥାଏ ସେସବୁ ୟୁନିୟନ ଦ୍ୱାରା କଣ୍ଟ୍ରୋଲ କରାହୁଏ, ଯେମିତିକି ଡିଫେନ୍ସ ହେଇଗଲା, ବ୍ୟାଙ୍କିଂ ହେଇଗଲା, ଫରେନ୍ ଆଫେୟାର୍ସ ହେଇଗଲା। ଏଥିରେ ଷ୍ଟେଟ୍ର କିଛି ବି ଇଣ୍ଟରଭେନସନ୍ ରହିବ ନାହିଁ। ଏବଂ ଷ୍ଟେଟ୍ ଲିଷ୍ଟରେ ଯେଉଁ ଜିନିଷ ଗୁଡ଼ାକ ଥାଏ ସେଇଟା ଫୁଲି ଷ୍ଟେଟ୍ କଣ୍ଟ୍ରୋଲରେ ରୁହେ। କିନ୍ତୁ ଯେଉଁଟା କନକରେଣ୍ଟ ଲିଷ୍ଟରେ ରହେ, ଫର୍ ଏକ୍ଜାମ୍ପଲ୍ ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ଏଇସବୁ ଜିନିଷ ଗୁଡ଼ାକ କନକରେଣ୍ଟ ଲିଷ୍ଟରେ ଆସନ୍ତି। ସୋ ଷ୍ଟେଟ୍ ଏବଂ ୟୁନିୟନ ନିଜ ହିସାବରେ ୟାର ଡିସିସନ୍ ନେଇପାରିବେ। ସୋ ଏଇ କ୍ୱେଶ୍ଚିନ୍ ପଚାରିଲା, ଏଇ ଭିତରୁ ୟୁନିୟନ ଲିଷ୍ଟରେ କେଉଁଟା ଆସେ ନାହିଁ? ସୋ ୟାର ଆନ୍ସର୍ ହେବ ପୋଲିସ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ଷ୍ଟେଟ୍ର ବି ଥାଏ ଏବଂ ୟୁନିୟନର ବି ଥାଏ, ଯେମିତିକି ଡିଫରେଣ୍ଟ ସେଣ୍ଟ୍ରାଲ ପୋଲିସ ଫୋର୍ସ ଗୁଡ଼ାକ ଥାନ୍ତି, ଜଷ୍ଟ ଲାଇକ୍ ଦିଲ୍ଲୀ ପୋଲିସ, ଏବଂ ସବୁ ଷ୍ଟେଟ୍ରେ ଷ୍ଟେଟ୍ ପୋଲିସ ଥାନ୍ତି, ଜଷ୍ଟ ଲାଇକ୍ ଓଡ଼ିଶା ପୋଲିସ। ସୋ ଏଇଟା କନକରେଣ୍ଟ ଲିଷ୍ଟରେ ଆସିବ, ୟୁନିୟନ ଲିଷ୍ଟରେ ନୁହଁ। Next question, the salaries and allowances of judges of the Supreme Court are charged on. ଏଇଟା ଆମେ ଅଲରେଡ଼ି କରିଥିଲେ, ୟାର ଉତ୍ତର ହେବ Consolidated Fund of India. Next question, which authority decide dispute regarding disqualification of MPs under 10th schedule? ଏଇଥିରେ ପଚାରିଲା, ଯଦି କୌଣସି ଏମ୍ପିର ଡିସ୍କ୍ୱାଲିଫିକେସନକୁ ଦେଖାଯାଉଛି ଅଣ୍ଡର 10th schedule, ମାନେ କ'ଣ? 10th ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ଆସିଥାଏ। ସୋ ଆଣ୍ଟି ଡିଫେକ୍ସନ୍ ଲ ହିସାବରେ ଯଦି ଗୋଟେ ଏମ୍ପିର ଡିସ୍କ୍ୱାଲିଫିକେସନ୍ ହେଉଛି, ତ ଏହା ବିଷୟରେ କେଉଁ ଅଥରିଟି ଡିସାଇଡ଼୍ କରନ୍ତି ବୋଲି ପଚରା ହେଇଛି। ସୋ ୟାର ଉତ୍ତର Speaker and chairman of the house both ହେଇପାରିବ। ଯଦି ସେ ପର୍ଟିକୁଲାର ଏମ୍ପି ଲୋକସଭାରୁ ବିଲଙ୍ଗ କରୁଛନ୍ତି, ତ ସ୍ପିକର ପାଖରେ ଅଥରିଟି ରହିଲା, ଆଉ ଯଦି ସେ ରାଜ୍ୟସଭାରୁ ବିଲଙ୍ଗ କରୁଛନ୍ତି, ତ ଚେୟାରମ୍ୟାନ୍ ପାଖରେ ଅଥରିଟି ରହିଲା। Next question, the Constitution of India originally contained how many part? Originally କେତେଟା ପାର୍ଟ ଥିଲା ବୋଲି ପଚାରିଲା। ୟାର ଉତ୍ତର ହେବ 22, କିନ୍ତୁ ଆଟ୍ ପ୍ରେଜେଣ୍ଟ 25ଟା ପାର୍ଟ ରହିଛି। ଆଉ ଯଦି ଆମେ ଆର୍ଟିକଲ୍ସ କଥା କହିବା, ଏବେ ପ୍ରେଜେଣ୍ଟଲି 440 ଆର୍ଟିକଲ୍ସ ରହିଛି। ଆଣ୍ଡ ଯଦି ଆମେ ସିଡ୍ୟୁଲ୍ କଥା କହିବା, ଆଗରୁ 8ଟା ସିଡ୍ୟୁଲ୍ ଥିଲା, ଯେଉଁଟାକି ଏବେ ବଢ଼ିକି 12ଟା ସିଡ୍ୟୁଲ୍ ହେଇଯାଇଛି। Okay, next question, which constitutional office has a fixed tenure of 6 years but can continue until a successor assumes office? ମାନେ କାହାର ଅଫିସର ଟେନ୍ୟୁର 6 ଇୟର୍ ହେଇଥାଏ, କିନ୍ତୁ ଯଦି କେହି ସକ୍ସେସର ଆସୁନାହାନ୍ତି, ତ ତାଙ୍କ ଅଫିସ କଣ୍ଟିନ୍ୟୁ ଚାଲିଥାଏ ବୋଲି ପଚାରିଲା। ସୋ ୟାର ଉତ୍ତର ହେବ Comptroller and Auditor General. Okay, next question, which of the following is not a feature of Indian federalism? ଫେଡେରାଲିଜମରେ କ'ଣ ହେଇଥାଏ? ପାୱାରକୁ ଡିଭାଇଡ଼ କରାହେଇଥାଏ, ଯେମିତି ଆମ ଇଣ୍ଡିଆରେ ୟୁନିୟନ ଗଭର୍ଣ୍ଣମେଣ୍ଟ ବି ରହିଛି ଏବଂ ପ୍ୟାରାଲେଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛି। ସୋ ଷ୍ଟେଟ୍ ପାଖରେ ବି ପାୱାର ଅଛି, ୟୁନିୟନ ପାଖରେ ବି ପାୱାର ଅଛି। ଏଇଟା ଫେଡେରାଲ ଷ୍ଟ୍ରକ୍ଚରରେ ହେଇଥାଏ। କିନ୍ତୁ ପଚାରିଲା ଇଣ୍ଡିଆନ୍ ଫେଡେରାଲିଜମର ଫିଚର କେଉଁଟା ନୁହଁ? କ'ଣ ଆମର ଏଠି ଡବଲ ଗଭର୍ଣ୍ଣମେଣ୍ଟ ଅଛି? ୟେସ୍, ଡୁଆଲ ଗଭର୍ଣ୍ଣମେଣ୍ଟ ଅଛି, ୟୁନିୟନ ଅଫ୍ ଷ୍ଟେଟ୍ ଯେଉଁଟା ମୁଁ କହିଲି। କ'ଣ ଆମର ଏଠି ସିଙ୍ଗଲ ସିଟିଜେନସିପ୍ ଅଛି? ହଁ, ସିଙ୍ଗଲ ସିଟିଜେନସିପ୍ ଅଛି ଆମର। ଆମ ପାଖରେ ଖାଲି ଇଣ୍ଡିଆନ୍ ସିଟିଜେନସିପ୍ ରହୁଛି, କୌଣସି ଷ୍ଟେଟ୍ର ସିଟିଜେନସିପ୍ ରହୁନାହିଁ। ପାୱାରର ଡିଭିଜନ ବି ହେଇଥାଏ, ଯେଉଁଟା ମୁଁ ଷ୍ଟାର୍ଟିଂରେ କହିଲି, କିନ୍ତୁ ଆମକୁ ଡୁଆଲ ସିଟିଜେନ୍ ଦିଆ ହୁଏ ନାହିଁ, just like United States of America. So ୟାର ଉତ୍ତର ହେଇଯିବ dual citizenship. Next question, which schedule allocates seat in the Rajya Sabha to the state and union territory? Already କାଫି ଟାଇମ୍ ଆମେ ୟାକୁ ଡିସ୍କସ୍ କରିଛେ। ୟାର ଉତ୍ତର ହେବ fourth schedule. Next question, which constitutional amendment gave constitutional status to cooperative society? One of the important amendment, କାହିଁକିନା ରିସେଣ୍ଟ ଟାଇମ୍ରେ ହେଇଛି। ଏହାର ଉତ୍ତର ହେବ 97 amendment. 97 amendment ହିସାବରେ କୋଅପରେଟିଭ୍ ସୋସାଇଟିକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଥିଲା। Next question, which article empowers parliament to create or abolish a legislative council in a state? Legislative assembly ଥାଏ ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଥାଏ। ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ହେଉଛି ବିଧାନସଭା ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ମାନେ ହେଉଛି ବିଧାନ ପରିଷଦ। ତ କ୍ୱେଶ୍ଚିନ୍ ପଚାରିଲା, କେଉଁ ଆର୍ଟିକଲ ହିସାବରେ ବିଧାନସଭା କିମ୍ବା ବିଧାନ ପରିଷଦକୁ ସ୍ଥାପନା କରାଯାଇପାରିବ କିମ୍ବା ତାକୁ ଭାଙ୍ଗି ଦିଆଯାଇପାରିବ? ସୋ ଏହାର ଉତ୍ତର ହେବ ଆର୍ଟିକଲ 169। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁବେଳେ ଆସିଥାଏ, କେଉଁ କେଉଁ ଷ୍ଟେଟ୍ରେ ବିଧାନ ପରିଷଦ ବା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି? ଏଟ୍ ପ୍ରେଜେଣ୍ଟ ଛଅଟା ଷ୍ଟେଟ୍ରେ ବିଧାନ ପରିଷଦ ରହିଛି। ଆପଣମାନେ ଏହାକୁ ମନେ ରଖିବେ: ୟୁପି, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଣ୍ଡ ମହାରାଷ୍ଟ୍ର, କର୍ଣ୍ଣାଟକା। ଏଇ ଟ୍ରିକ୍ ହିସାବରେ, ଯେହେତୁ ଏମାନେ ସବୁ ପଡ଼ୋଶୀ ରାଜ୍ୟ, ଏଇ ଟ୍ରିକ୍ ହିସାବରେ ତିନିଟା ସେଟ୍ କରିକି ଛଅଟା ରାଜ୍ୟ ଆପଣ ମନେ ରଖିପାରିବେ, କେଉଁ କେଉଁ ଜାଗାରେ ବିଧାନ ପରିଷଦ ବା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି। Next question, which constitutional amendment introduce National Commission for Backward Classes as a constitutional body? ଆଗରୁ ଯେଉଁ NCBC ଯେଉଁ ରହିଥିଲା, ଏଇଟା ଆଗରୁ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନଥିଲା। କେଉଁ ଆମେଣ୍ଡମେଣ୍ଟ ପରେ ୟାକୁ କନଷ୍ଟିଟ୍ୟୁସନାଲ ବଡି କରାହେଲା? ଏଇଟା ବି ଆମେ ଡିସ୍କସ୍ କରିଛେ, Article 102, sorry, amendment 102. Next, under which article the parliament legislate on a state list subject during a national emergency? ବହୁତ ୟୁନିକ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ବି ନ୍ୟାସନାଲ ଏମର୍ଜେନ୍ସି ଥିବ, ସେଇ ଟାଇମ୍ରେ ପାର୍ଲାମେଣ୍ଟ ଷ୍ଟେଟ୍ ଲିଷ୍ଟର ସବଜେକ୍ଟ ଗୁଡ଼ାକ ସହିତ ଇଣ୍ଟରଭେନସନ୍ କରିପାରିବ, ଲ କ୍ରିଏଟ୍ କରିପାରିବ। ସୋ ଏଇଟା କେଉଁ ଆର୍ଟିକଲ ଅଣ୍ଡରରେ ହେଇଥାଏ? Article 250. Next question, which schedule contains the provision relating to administration of schedule area? Schedule area ଏବଂ ସିଡ୍ୟୁଲ୍ ଟ୍ରାଇବ୍ ସହ କେଉଁ ସିଡ୍ୟୁଲ୍ ଲିଙ୍କ ହେଇକି ରହିଛି? ସେଇଟା ହେଉଛି fifth schedule. Next question, which article provides the appointment of Advocate General of the state? ଯେମିତି ୟୁନିୟନ ପାଇଁ ଆଟର୍ନି ଜେନେରାଲ ରହିଥାନ୍ତି, ସେଇ ହିସାବରେ ଷ୍ଟେଟ୍ ପାଇଁ ଆଡ଼ଭୋକେଟ୍ ଜେନେରାଲ ରହିଥାନ୍ତି। ତ ତାଙ୍କର ଆର୍ଟିକଲ କେଉଁଟା? Article 165. Next, which constitutional amendment introduce right to education as a fundamental right? ଆଗରୁ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନଥିଲା। ଗୋଟେ ସ୍ପେସିଫିକ୍ ଆମେଣ୍ଡମେଣ୍ଟ ମାଧ୍ୟମରେ ରାଇଟ୍ ଟୁ ଏଜୁକେସନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ର ମାନ୍ୟତା ଦିଆଗଲା ଏବଂ ଆର୍ଟିକଲ 21Aରେ ଏହାକୁ ଇନସର୍ଟ କରାଗଲା ଏବଂ ଏହା ହେଇଥିଲା 86 ଆମେଣ୍ଡମେଣ୍ଟ ଦ୍ୱାରା। ଯେଉଁ କଥା ମୁଁ କହିଲି, ଆର୍ଟିକଲ 21A 86 ଆମେଣ୍ଡମେଣ୍ଟରେ ହେଇଥିଲା, ଏହାକୁ ମନେ ରଖିବେ। ଏଇଥିରେ 6ରୁ ନେଇକି 14 ବର୍ଷ ଯାଏଁ କମ୍ପଲସରି ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ହିସାବରେ କନସିଡର କରାଗଲା। Next, which article empowers the president to seek the opinion of Supreme Court? ସୁପ୍ରିମକୋର୍ଟର opinion କିଏ ନେଇପାରିବେ? ଏଇଟା ବି ଆମେ ଅଲରେଡ଼ି ଡିସ୍କସ୍ କରିଛେ। ପ୍ରେସିଡେଣ୍ଟ ନେଇପାରିବେ ସୁପ୍ରିମକୋର୍ଟର ଏଜ୍ ପର୍ ଆର୍ଟିକଲ 143। କିନ୍ତୁ ଏଇ ଓପିନିଅନଟା ବାଇଣ୍ଡିଂ ନୁହଁ। ପ୍ରେସିଡେଣ୍ଟକୁ ଯେମିତି ଠିକ୍ ଲାଗିବ, ସେ ସେଇ ହିସାବରେ କରିପାରିବେ। Next, which state was the first to implement Panchayati Raj system after recommendation of Balwant Rai Mehta Committee? ଏଇଥିରେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଗଲା ଗୋଟେ ହିଁ କ୍ୱେଶ୍ଚିନ୍ରେ। ଯଦି କ୍ୱେଶ୍ଚିନ୍ ପଚାରିବ ଆପଣଙ୍କୁ, କେଉଁ କମିଟି ହିସାବରେ ପଞ୍ଚାୟତି ରାଜର ସ୍ଥାପନା ହେଇଥିଲା? ବଲୱନ୍ତ ରାୟ ମେହତା କମିଟି। ଫାର୍ଷ୍ଟ ଷ୍ଟେଟ୍ କିଏ ଥିଲା ଯିଏ ପଞ୍ଚାୟତି ରାଜକୁ ଏଷ୍ଟାବ୍ଲିଶ କରିଥିଲା? ତାର ଉତ୍ତର ହେବ ରାଜସ୍ଥାନ। ଆଉ ଯଦି ସେକେଣ୍ଡ ଷ୍ଟେଟ୍ ପଚାରିଲା, ତାର ଉତ୍ତର ହେବ ଆନ୍ଧ୍ରପ୍ରଦେଶ। Next question, which constitutional amendment inserted the word socialist and secular? ଏଇଟା 42nd ଆମେଣ୍ଡମେଣ୍ଟରେ ହେଇଥିଲା, ଯାହାକୁ ମିନି କନଷ୍ଟିଟ୍ୟୁସନ୍ ବି କୁହାହୁଏ। ସୋସିଆଲ ଆଉ ସେକୁଲାର ୱାର୍ଡ଼କୁ, ସୋସିଆଲିଷ୍ଟ ଆଣ୍ଡ ସେକୁଲାର ୱାର୍ଡ଼କୁ ସେଇଥିରେ ଇନସର୍ଟ କରାହେଇଥିଲା ଆଣ୍ଡ ଇଣ୍ଟିଗ୍ରେଟିଭ ୱାର୍ଡ଼କୁ ମଧ୍ୟ ସେଇଥିରେ ଇନସର୍ଟ କରାହେଇଥିଲା। କେଉଁଥିରେ? ଆମର ପ୍ରିଏମ୍ବଲରେ। ଠିକ୍ ଅଛି। Next, which constitutional amendment inserted the word, same question repeat ହେଇଗଲା। Next question, which constitutional amendment provides 10% reservation for economically weaker section? Already discuss କରିଛେ, amendment 103 ରେ ଇକୋନୋମି ୱିକର ସେକ୍ସନ୍ ପାଇଁ 10%ର ରିଜର୍ଭେସନ୍ ରଖାହେଇଥିଲା। Which body decided dispute relating to election of President of India? ପ୍ରେସିଡେଣ୍ଟର election ହେଉଛି ଏବଂ ସେଥିରେ ଯଦି କିଛି ଡିସ୍ପ୍ୟୁଟ୍ ଆରାଇଜ୍ ହେଉଛି, କେଉଁ ବଡି ୟାର ଧ୍ୟାନ ରଖିବ? କ'ଣ ପାର୍ଲାମେଣ୍ଟ ରଖିବ? ନାଇଁ। ଇଲେକ୍ସନ୍ କମିଶନ ମଧ୍ୟ ରଖନ୍ତିନି। ହାଇକୋର୍ଟ ପାଖରେ ବି ଏତେ ପାୱାର ନାହିଁ। ସୋ ଓନ୍ଲି ସୁପ୍ରିମକୋର୍ଟ ହିଁ ଏହି ଡିସ୍ପ୍ୟୁଟ୍ ରିଲେଟିଂ ବିଷୟରେ ସେ ଡିସାଇଡ୍ କରିବ। Next, which schedule of the Constitution recognize official language? ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି। ଏଇଟ୍ ସିଡ୍ୟୁଲରେ ଡିଫରେଣ୍ଟ ଆମର ଅଫିସିଆଲ ଲାଙ୍ଗୁଏଜ ଗୁଡ଼ାକ ରହିଛି। ଏଟ୍ ପ୍ରେଜେଣ୍ଟ 22ଟା ଅଫିସିଆଲ ଲାଙ୍ଗୁଏଜ ରହିଛି। Next, which committee recommended the establishment of Election Commission as multi member body? ଆଗରୁ ଇଲେକ୍ସନ୍ କମିଶନର ମଲ୍ଟି ମେମ୍ବର ନଥିଲେ। At present one Chief Election Commission ରହିଛନ୍ତି ଆଣ୍ଡ ଆଉ ଦୁଇଟା ଇଲେକ୍ସନ୍ କମିଶନର ମଧ୍ୟ ରହିଛନ୍ତି। ସୋ ୟାକୁ ହିଁ କୁହାଯାଏ ମଲ୍ଟି ମେମ୍ବର ବଡି। ସୋ କେଉଁ କମିଟିର ରେକମେଣ୍ଡେସନରେ ଏଇ ଜିନିଷଟା କରାହେଇଥିଲା? ଏହାର ଉତ୍ତର ହେବ ଦିନେଶ ଗୋସ୍ୱାମୀ committee. Next, which article provides the appointment of a commission to investigate the condition of backward classes? ଏଇଟା ବହୁତ ଥର କ୍ୱେଶ୍ଚିନ୍ ଏକ୍ଜାମରେ ଆସିନାହିଁ, ନ୍ୟୁ ଟାଇପ୍ର କ୍ୱେଶ୍ଚିନ୍ ଅଛି। କେଉଁ ଆର୍ଟିକଲ ହିସାବରେ? ଆର୍ଟିକଲ 340 ହିସାବରେ ବ୍ୟାକୱାର୍ଡ଼ କ୍ଲାସେସ୍ର କଣ୍ଡିସନ୍ କ'ଣ ଅଛି, ତା ପାଇଁ ଗୋଟେ କମିଶନଟେ ଆପଏଣ୍ଟ କରାହେଇଥିଲା। ସୋ I Hope ଆଜିର ସେସନରେ ବହୁତ ସାରା କ୍ୱେଶ୍ଚିନ୍ ଆମେ କଭର କରିଛେ। Thank you so much.